ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନି ସେ ଆରମ୍ଭ କରିଦେମା ଆମର ବାରିଆଡ଼ୁ। ସବୁଦିନ ଯେନ୍ତା କହେସିଁ, ଯେତ୍କି ପାରସିଁ ଆପଣମାନଙ୍କର ସାଙ୍ଗେ ସେୟାର କରସିଁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ସବୁବେଲେ ସେ ଗୁଟେ ନ ରିକ୍ୱେଷ୍ଟ ମୋର୍, ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଥିବା ନା ଦେଖିବେ, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ସେଟା ବି ରିକ୍ୱେଷ୍ଟ, ବିନା ସ୍କିପ୍ କରିକି ଦେଖିବେ ଆଉ ସପୋର୍ଟ ଆହୁରି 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 ଟିକେ ବଢ଼େଇ ବଢ଼େଇ ଯିବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଯେନ୍ମାନେ ନୂଆ ହେଇକରି ଚ୍ୟାନେଲ୍କେ ହେଇଛନ୍, ସବସ୍କ୍ରାଇବ୍ଟେ କରିଦେବେ, ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ନି କହୁନ କାଣା କହେମି, କାଲିଠାନୁ ହେଲାନ ଦୁଃଖ ପାଉଛେଁ। ବେଲେ ପୂଜା ବିଧି ଲାଗି ବୋଲି ମନଟା ସିଆଡ଼େ ଛନ୍ ଛନ୍ କେତେ ସୁନ୍ଦର ମାନେ ଭଲ୍ ଲାଗୁଥିଲା ବୋଲିକରି ଦୁଃଖ ଭିତରେ ବି ହେମା ହେବୁଆ ହେଇକରି କରିଛେଁ। ବାକି କେନ୍ତା ଦୁଃଖଟେ ହେଇଛେ ଜାନିଛନ୍? ଇଏ ବୁଆ ନି କହନ, ସେଟା ସେ ଅଣ୍ଟାରେ ବୋଧେ ରକା ପଶିଗଲା କି କାଣା ଯେ କାଲି ଦ୍ୱିପହରୁ ପୂଜା କରବାର୍ ଆଗନୁ ଘେ ଆଉ ତଲ୍ କରି ନାଇଁ ପାରିଲି, ଉପର କରି ନାଇଁ ପାରିଲି, ଇଆଡ଼୍ ସିଆଡ଼୍ କିଛି ନି। ନିଶ୍ୱାସ ନେଲେ କେଁ କି ଖାସ୍ମି, ମତେ ଖାସ ହଉଛେ, ଖାସ ହେଲା କି ଟିକେ ମାନେ ଛିଙ୍କି ହେଇଗଲା ବେଲେ ସେ ଅଣ୍ଟା ପୁରା ଏକଦମ୍ ଜୋର୍ ତୋର୍ ଧରବାର୍କେ ପଡୁଛେ। ନା ମୁଇଁ କଡ଼ ଇଆଡ଼େ ଲେଣ୍ଟି ପାରୁଛେ ନା ସିଆଡ଼େ, ନା ଏନ୍ତା ତଳ ଏ ବାବୁ ଏନ୍ତା ବି କରି ନାଇଁ ପାରବାର୍ ମୁଇଁ। ତ କାଲି ମେଡ଼ିସିନ୍ଟେ ରାତିରେ ଖାଇଲି, ଭୋଗ ଟିକେ ଆଉ ଖାଇଥିଲି। ଇହାଚିନି ଫେର୍ ଇର୍ଗାପାରିନ୍ଟେ ଆନ୍ମି, ହୁଏତ ରକା ପଶିଛେ କି କାଣା ବୋଲିକରି ହୋତେ ଆଜ୍ଞା ବୋଲଛନ୍। ମୋର୍ ଜୀବନ ଛଟପଟେଇ ଯାଉଛେ, ସେଥିରେ ନ ଜୀବନ ଅଛି। ହେ ମା ହେ ବୁଆ ହେଇକରି ଇହାଚିନି ବି ଇଟା ଡାଇକ୍ଲୋଫେନାକ୍ ଜେଲ୍ ଟିକେ ଲଗେଇଛେଁ, କାଳେ ଟିକେ ହାଉ ହାଉ କଲେ ଭଲ୍ ଲାଗ୍ବା ବୋଲିକରି। ଇଟା ବାରିଆଡ଼କେ ପଲେଇଛେଁ। ବର୍ଷା ଯେ ବୁଆ ଭିଜିର୍ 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 କାଲି ରାତିରେ କଲା। ଇହାଚିନି ଟିକେ ପାଗ ଭଲ୍ କରିଛେ। ଆଉ ଆଜି ଫେର୍ ଗୁଟେ ଅଲଗା ସୁଟିଂଟେ ଅଛେ, ଅଲଗା ପ୍ରଡକ୍ସନ୍ର, ତ ଉପର ବେଲା ଅଛେ, ସେଟା ତ ଯିମା। ବାକି ଇହାଚିନି କାଣା କାଣା କଲି, କାଣା କାଣା ସେଟା ବି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେମି। କିଛି ନି କରି, କିଛି ନି କରି ବେଲେ କାଲି ମୋର୍ ଝିଅ ପୁରୀ ଗୁଡ଼ା ହେଟା ମାନେ ସବୁ ବାପାଙ୍କ ଲାଗି ଯେନ୍ ଦେଇଥିଲେ, ବାପା ବି ସନ୍ଧ୍ୟାରେ କାକରା କୁକୁରି ଆଇଲେ ବେଲେ ତାଙ୍କର ସବୁ ଥୁଆ ହେଇଥିଲା। ତ ସେ ତରକାରୀ ଟିକେ ଗରମ କରିଦେଲି, ପନିର ଟିକେ ଯେ ପୁରୀ ଦୁଇ ଚାରିଟା ଛାଣିଦେଲି କି ବାବୁ ଖାଇଲା। ଇଏ ତ ବିଚରା ଭୁଜା, ମୁଇଁ ବି ପୁରୀ ଯୁଡ଼େ ଖାଇଲି, ମେଡ଼ିସିନ ଖାଇମି ବୋଲି। ବାପା ପୁରୀ ଖାଇଲେ, କାକରା ଖାଇଲେ। ତ ନାସ୍ତାଟା ଏନ୍ତା ଥିଲା। ଦେଖୁନ୍, ମୋର୍ ସେ ଯେନ୍ କାଟି ଦେଇଥିଲି ଅଦା ଗଛ ସବୁ ଫେର୍ ପାଆଁଲିଲାନ। ଏଇଟା ଗୋଟେ ଯେ ଆମର୍ ଅପରାଜିତା ଗଛଟେ ଫେର୍ ହେଇଛେ। ଏଇଟା ବାଇଗଣ ଗଛ ଗୋଟେ ବାହାରେ ହେଇଥିଲା, ଆନିକେ ଜଗେଇଦେଲି ଯେ ଦୁଇ ପିକ ଦେଲାନ। ଏଇଟା ଦହନା ଗଛ ଗୋଟେ ବି ଦେଇଛେଁ, ସେନୁ ଗୋଟେ, ଏନୁ ଗୋଟେ। ଏଇଟା ଟିକେ ବଡ଼ ଥିଲା। ଆଉ ଏଇ ଗଛ ମାନେ ବି ଯେନ୍ ଜଗେଇଥିଲା, ଦେଖୁନ୍ କେନ୍ତା ହେଇଛେ। ଧାଡ଼ି କରି ତ ଦେଇ ଦେଇଛେଁ, ହେବା ଭଳିଆ ତ ଲାଗୁଛେ। ବାକି ଏ ଗଛ ମାନଙ୍କର ଅବସ୍ଥା ଏଇଟା। ରନ୍ଧାବଢ଼ା ଫେର୍ କାଣା କାଣା ଟିକେ କଲେ ଯାକି କୁଆକି ଏତ୍କି ବେଲୁ ନାଇଁ କରେ, 9:30 ହେଇଛେ। ମନଟା ତ ଖାଲି ଏଥିରେ ଅଛି ନ ଜୀବନଟା। ଟିକେ ଯଦି ଅଣ୍ଟା ଚାଲୁଥିମି ଚାଲୁଥିମି ଟିକେ ଏ ବା ଏନ୍ତା ହେଇଗଲା କିନି ପୁରା ନି କହନ। ନା ତଳେ କାଣା ଗୋଟେ ବେଟି ପାରୁଛେଁ ନା କାଣା କରିପାରୁଛେଁ, ବହୁତ ଅସୁବିଧା ଭୋଗ କଲିନ। ଏଇଟା କାଲିଠାନୁ ହେଲାନ। ଇଟା ହେଇଗଲାନ ସନ୍ଧ୍ୟା 6:30, ଅଛେଁ ରନ୍ଧା ଘରେ। ପାଖଛାଡ଼ ବେଲେ ଆମେ ସତ୍ କଥା କହେମି ବେଲେ ଭାତ ପାଗ ଯେନ୍ଟା ହେଇଥିସି, ସେ ପାଗକେ ଆମେ ଯେନ୍ କୁଶ ଫୁସା ପକେଇକରି ଟୋଟାଲି ଆଉ ଛୁଆଁ ଟୁଆଁ ନାଇଁ କରୁ। ଆଉ ପାଣି ତ ହେନ୍ତିକିରି ଆମେ ଟୋଟାଲି ନାଇଁ ରଖବାର୍, ତ ସେନୁ ବି କୁଶ ଟିକେ ପକେଇ ପୁକା ଦେଇଥିସୁଁ, ତ ହେନ୍ତିକି ମୁଇଁ କିଛି ନାଇଁ କରେ। କିନ୍ତୁ ବାଧ୍ୟ ତ ଜଳଖିଆ ଟିକେ ଜାଣେ ହେଲେ କର୍ମୁ, କାଁ ହେଲେ କି ମେଡ଼ିସିନ ଖିଆ ଲୋକମାନେ ଆମର୍ ଘରେ ଅଛନ୍। ତ ଏଇଟା ବିରି ଚାଉଳ ଟିକେ ବତୁରେଇଥିଲି, ଆଉ ବାବୁ ତ ନାଇନ, ସେ ଗରମ ଗରମ ବଲବା ତ ତାର୍ ଲାଗି ନାଇଁ କରବା, ପିଲାମାନଙ୍କର ଲାଗି ଟିକେ ବରା ଟିକେ ଛାଣିଦେବି। ତ ବାପା ବସିଛନ୍, ତାଙ୍କର ଟିଭି ଦେଖୁଛନ୍, ଆଉ ମୁଇଁ ଟିକେ ବରାରେ ଲାଗି ପଡ଼ିଛେଁ। ବରା ଟିକେ କରିଦେସି, ଦହି ବି ଅଛି, ଯଦି କହିବେ ବେଲେ ଦହିବରା କରିଦେମା, ନାଇଁ ବେଲେ ଶୁଖା ବରା, ଯେନ୍ଟାକି ଚାଉଳ ବରା। ଆଉ ରାତିରେ ଲାଗି ବି ଏନ୍ତା ବତୁରେଇଛେଁ ମଟର ଚଣା ଟିକେ, ତ ମଟର ଚଣା ତରକାରୀ ଆଉ ରୁଟି ବନାମି। ଆଉ ତାଇ ତ ପୁରୀ ନାଇଁ ଖାନ୍ ଜାନିଛନ୍, ତ ହେଥିର୍ଲାଗି ବୋଲି ରୁଟି ତରକାରୀ ବନାମି ବାପାଙ୍କର ଲାଗି, ଯେନ୍ତା ଯେନ୍ତା ଚକୁଳି ହେସି ଏନ୍ତା, ଖାଲି ଅନ୍ନ ନାଇଁ ହୁଏ କୁହନ୍ ତ। ତ ମୋର୍ ତେଲ ଗରମ ହେଇଗଲାନ, ଚାଲୁନ୍ ବରା ଛାଣିଦେମା। ଏଥି ଲୁଣ ଟିକେ ଦେଇ ଦେଇଛେଁ, ବେକିଂ ପାଉଡ଼ର ସାମାନ୍ୟ ଟିକେ ବି ଦେଲି, ଆଉ ନିକେ ଫେଣ୍ଟି ଦେଇଛେଁ।
ଚାଉଲ୍ ବରା କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟ କରିବେ ମତେ। ଚାଉଲ୍ ବରାରେ ଜିରା ଟିକେ, ଅଦା ଟିକେ, ଯେ ଯେନ୍ଟା ସଉକି କରସନ୍ ଯେ ଦେଇପାରୁଛନ୍, ଭଲ୍ ଲାଗ୍ସି। ଜୁଆଣି ବି ଦେସନ୍ ଅଧେ ଲୋକ୍, ମୁଇଁ କିନ୍ତୁ ଜୁଆଣି କେବେ ନି ଦେବାର୍ କହ ତ। କାଁ ହେଲେ କହ, ମତେ ଜୁଆଣି ଟିକେ ଦେଲେ ସତେ, ଜିରା ପଛେ ଦେସି, କିନ୍ତୁ ଜୁଆଣି ଦେଲେ ମତେ ଉଷ ଉଷ ଲେଖାନ୍ ଲାଗ୍ସି। କାଁ କର୍ମା କହ, ଯାହା ଯେନ୍ତା, ଯେନ୍ ଫ୍ଲେଭର୍ ଯାହାକେ ଯେନ୍ତା ଭଲ୍ ଲାଗ୍ସି ନା। ଦେଖୁନ୍, ବାକି ମୋର୍ ଚାଉଲ୍ ବରା ମସ୍ତ ହେସି, ଯେନ୍ମାନେ ବି ଖାଏସନ୍ କହିଛନ୍। ଆଉ ବହୁତ ବଢ଼ିଆ ହେସି ଚାଉଲ୍ ବରା, ଏକଦମ୍ କଡ଼ମ୍ କଡ଼ମ୍ ବି କରସି, ପୁରା ମାନେ ଦୁକାନର୍ ଯେନ୍ତା ହେସି। ଏମାନଙ୍କୁ ଦେଇଦେଲେ ଖାଇବାର୍ ଲାଗି ସନ୍ଧ୍ୟାରେ ହଉ କି ଯେତେବେଲେ ଟାଇମିଂରେ ଦେଇଦେଲେ ମତେ ଟିକେ ଶାନ୍ତି ଲାଗ୍ସି, ସତ୍ କହେମି ବେଲେ। ଆଉ ଗୋଟେ ଶାନ୍ତି ଲାଗ୍ସି କାଣା, ଯେ ଯେନ୍ଟା କହେସନ୍ କରିକି ଦେଲେ ମତେ ଭଲ୍ ଲାଗ୍ସି। ତ ଶାନ୍ତିରେ ଖାଇବେ କହେସି କହ ତ। ଦେଖୁନ୍, ନାଇଁ ହେବାର୍ ତାଲି, ଯେତେବେଲେ ତାର୍ କଲର୍ ପଲେଇ ଆସ୍ବା, ବାଦାମୀ କଲର୍, ମସ୍ତ ପୁରା ଏକଦମ୍ କସମ୍ କସି ବହୁତ ବଢ଼ିଆ। ଯେନ୍ତା ପୁରା ହୋଟେଲରଟା ହେସି ନା, ହେନ୍ତା ହିଁ ହେସି। ଦେଖୁନ୍, ମୋର୍ ଚାଉଲ୍ ବରା କେନ୍ତା ସୁନ୍ଦର ହେଇଗଲାନ ଯେ, ବହୁତ ବଢ଼ିଆ ହେଇଛେ, ଆବାଜ ଜାଣିପାରୁଥିବେ। ଗରମ ଗରମ ଚାଉଲ୍ ବରା ହେଇଗଲା ରେଡି। ଯାଉଁ ଜଲ୍ଦି ବାପାଙ୍କୁ ଦେଇଦେମା ଯେ ଟିଭି ଦେଖି ଦେଖି ଗରମ ଗରମ ଚାଉଲ୍ ବରା ଏନ୍ଜୟ କରିବେ। ମତେ ଏନେ କହେସି କେଁ, ପହେଲା ପିଠା ପାତିଆ ହିଁ ସୁବିଧା ଲାଗ୍ସି। ଆଉ ଛନା ଚଟୁରେ ଏନ୍ତା ଏନ୍ତା କଲେ ଭଲ୍ ନାଇଁ ଲାଗେ, କିନ୍ତୁ ଯେନ୍ସି ବି ମଣ୍ଡା କରୁନ୍ କି ପିଠା କରୁନ୍, ପିଠା ପାତିଆରେ ପହେଲା ଏନ୍ତା ଉଲ୍ଟାବାର୍ ଲାଗି, ଏନ୍ତା ଏନ୍ତା କରବାର୍ ଲାଗି ଭଲ୍ ଲାଗ୍ସି। ତ ବଢ଼ିଆ ବି ହେସି। ତାର୍ ପରେ ଛାନି ଦେସି ମୁଇଁ ଛନା ଚଟୁରେ। ଆଉ ମତେ ଏଥି ଏନ୍ତା ଏନ୍ତା କରୁଥିବା ଲାଗି ମତେ ଭଲ୍ ନାଇଁ ଲାଗେ ଏଥି। ମତେ ଏଥିରୁ ଦୁଇ ଚାରିଟା ଦେବ, ହେଁ?
No.
କେତେ ଦିନ ବରା ନାଇଁ ଖାଇତେ ତୁମେ ନା? ଭଲ୍ ହେଇଛେ? ଭଲ୍ ହେଇଛେ? ଲୁଣ ଠିକ୍ ହେଇଛେ? ଦହିବରା କରିଦେମି କେବେ ଭାବୁଥିଲି ଫେର୍।
ନାଇଁ, ନାଇଁ।
ଥାଉ ବେଲି। ବଢ଼ିଆ ହେଇଛେ ନା? ମସ୍ତ ଲାଗୁଛେ। ଚଟଣି ଟିକେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ରାତିର 8, 8:15 ଏନ୍ତା ହେଇଛେ। ଆଉ ଦେଖୁନ୍, ମୁଇଁ ତରକାରୀ କରିଦେଲିନ, ଜଲ୍ଦି ଖାଇବାର୍କେ ଟିକେ ଦେଇଦେମି କହିକିରି 9:30 ନାଇଁ କରୁଁ। ଯେନ୍ତା ଭାବଲି କି ଗ୍ରହଣ ଲାଗି ଏମାନଙ୍କୁ ହେଥିର୍ ବୁର୍ତାଲି ଟିକେ ଖାଇଦେ ତ ବୋଲେ ସମସ୍ତେ ଖାଇ ଖୁଆ ଦଉଛନ୍ ବୋଲିକରି। ତ ଆଜ୍ଞା ବି ବୋଇଲେ କରିଦିଅ ସିନେ ବୋଇଲେ। ତ ତରକାରୀ ବସେଇଦେଲିନ, ଚଣା ତରକାରୀ। ଆଉ ଇଆଡ଼େ ପୁରୀ ଟିକେ କରିଦେମି ପହେଲା ବାପାଙ୍କ ଲାଗି, ତାରପରେ ରୁଟି ବନାମା। ତ ଏଇଟା ବାପାଙ୍କ ଲାଗି ପହେଲା ପୁରୀ ଟିକେ ଛାନିଦେମି। ବାବୁ ଫିର୍ କାଣା ଖାଇବା କି ଜିନିଷେ। ପୁରୀ ଟିକେ କରିଦଉଁ, ବାପାଙ୍କର ଲାଗି ପୁରୀ କରିଦେଲେ, ଆଉ ତାଙ୍କର ଲାଗି ରୁଟି କରିଦେମି ନ। ଆଉ ଇଥି ନାଇଁ ପୁଡ଼େ, ଯେହେତୁ ଗ୍ରହଣ ଏ, ନାଇଁ ପୁଡ଼ା ପୁଡ଼ି ନାଇଁ କରେ, ଖାଲି ତାୱାରେ ଏନ୍ତା ସେଙ୍କି ସେଙ୍କି ଦେମା। ତେଲ ଟିକେ କମ୍ ଦେଇଛେଁ, ବେଶୀ କାଣ୍ଟି ହେଇଯିବା ବୋଲିକରି ହେଥିର୍ ଭଲକେ ଟିକେ ନାଇଁ ଫୁଲବାର୍। ଟିକେ ଗରମ ହେଇଯିବ ପହିଲା ତେଲ, ତାରପରେ ଦେମା। ତ ପୁରୀ ମୋର୍ ରେଡ଼ି ହେଇଗଲା। ଗରମା ଗରମ ପୁରୀ ସାଙ୍ଗେ ଚଣା ତରକାରୀ ଚାଲୁନ୍ ବାପାଙ୍କୁ ଦେଇଦେମା ପହେଲା, ତାରପରେ ରୁଟି ବନାମା। ଥଣ୍ଡା ହେଇଯିବା ଏନ୍ତା କରିଦେଲେ ଟିକେ। ରହିଛେ। ଦେଖୁନ୍, ଖାନା ପିନା ଆମର ଆରମ୍ଭ ହେଇଗଲାନ। ବାପା ଖାଇସାରିଦେଲେନ, ହୋତା ଆଜ୍ଞା ଖାଉଛନ୍ ତାଙ୍କର ରୁଟି ତରକାରୀ। ଗ୍ରହଣରେ ବି ତିନି ଲୋକର୍ ଲାଗି ତିନି ପ୍ରକାର କଲେ ଯାକି ପୁରୀ କଲି, ରୁଟି କଲି, ଚଣା ତରକାରୀ, ଆଉ ବାବୁ ବଏଲା ମ୍ୟାଗି ଖାଇବା, ତ ତାର୍ ଲାଗି ବନାମା ମ୍ୟାଗି। ମ୍ୟାଗିକେ।
ବସେଇଦେଲୁ। ଆମର ମାନଙ୍କର ଖାନା ପିନା ସରିଗଲାନ, ବେଶ ଖାଲି ବାବୁ ଅଛି। ସବୁ ସ୍ଲାବ୍ ପତର ମାନେ ସବୁ ପୁଛି ପୁଛା ବି ଦେଲି। ଆଉ ଆମର ବାବୁର ମ୍ୟାଗି ବି ରେଡ଼ି ହେଇଗଲା, ସୁଖା ସୁଖା ବୋଲିଥିଲା, ମ୍ୟାଗି ରେଡ଼ି ହେଇଗଲା। 9:30 ନାଇଁ ହେବାର୍ ଚାଲି ଆଉ ଆଜିର ଭିଡ଼ିଓ ଆମେ ବନ୍ଦ କରବାର୍ ଲାଗି ବସଲାନ, କାଏଁ ଲାଗି ମୋର୍ ସବୁ କାମ ଧାମ ବି ସରିଗଲାନ ଫ୍ରେଣ୍ଡସ୍। ଚାଲୁନ୍, ଗରହଣ ଦିନର ଭିଡ଼ିଓଟା ଆଜି ଆପଣମାନଙ୍କୁ ଭଲ ଲାଗିଥିବା, ଯେତ୍କି ବି ହେଇଥିବା ଆପଣମାନଙ୍କର ସପୋର୍ଟ ହେବା ବୋଲି ଭାବୁଛେ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍, ସେତ୍କି ବେଲା ଲାଗି ବାଏ ବାଏ।